ମୟୂରଭଞ୍ଜ ମା କିଚକେଶ୍ୱରୀଙ୍କ ପୀଠକୁ ଯାଇ ମାଙ୍କର ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରମୁଖ ଶକ୍ତିପୀଠ ମା କିଚକେଶ୍ୱରୀଙ୍କ ମନ୍ଦିରକୁ ପରିବାର ସହିତ ଯାଇ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଡ଼କ ପଥରେ କେନ୍ଦୁଝରରୁ ପରିବାର ସହିତ ଯାଇ ମା କିଚକେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ ମୋହନ ମାଝୀ। ମନ୍ଦିରରେ ପାଖାପାଖି ଦେଢ଼ ଘଣ୍ଟା ରହି ପୂଜାର୍ଚ୍ଚନା କରିବା ପରେ ମନ୍ଦିର କାର୍ଯ୍ୟାଳୟରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ସ୍ୱତନ୍ତ୍ର ପୂଜାର୍ଚ୍ଚନାରେ ମନ୍ଦିର ସେବକଙ୍କ ବ୍ୟତୀତ ଆଉ କିଛି ବାହାରର ପୂଜକ ମଧ୍ୟ ସାମିଲ ଥିଲେ। ମୟୂରଭଞ୍ଜର ମା କିଚକେଶ୍ୱରୀଙ୍କ ପୀଠର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରିବାର ସହିତ ଯାଇ ପ୍ରମୁଖ ଶକ୍ତିପୀଠ ମା କିଚକେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଡ଼କ ପଥରେ କେନ୍ଦୁଝରରୁ ପରିବାର ସହିତ ମା କିଚକେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପାଖାପାଖି ଦେଢ଼ ଘଣ୍ଟା ରହି ପୂଜାର୍ଚ୍ଚନା କରିଛନ୍ତି। ତା ସହିତ କାର୍ଯ୍ୟାଳୟରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।